ଦିବଂଗତ ନେତା, ପୂର୍ବତନ ବସ୍ତା ବିଜେଡି ସଭାପତି ତଥା ଜିଲ୍ଲା ପରିଷଦ ସଦସ୍ୟ ସ୍ୱର୍ଗତ ତ୍ରିଲୋଚନ ବେହେରାଙ୍କ ସ୍ମୃତିରେ ବସ୍ତା ବ୍ଲକ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା ଜାତୀୟ ରାଜପଥର କୋଟିପୋଲ ନିକଟସ୍ଥ ପ୍ରିନ୍ସ କଲ୍ୟାଣ ମଣ୍ଡପ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ବସ୍ତା ବ୍ଲକ ସଭାପତି ଅନିଲ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା, ବିଧାୟକ ନିତ୍ୟାନନ୍ଦ ସାହୁ, ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା, ରାଜ୍ୟ ସମ୍ପାଦକ ଶ୍ୟାମାପ୍ରସାଦ ବେହେରା, ବରିଷ୍ଠ ବିଜେଡି ନେତା ବରଦା ପ୍ରସନ୍ନ ପଟ୍ଟନାୟକ, ବସ୍ତା ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ, ପର୍ଯ୍ୟବେକ୍ଷକ ବିଜୟ ନାୟକ, ଯାଦବେଶ ମିଶ୍ର, ବଂଶୀଧର ପଣ୍ଡା, ମିଡିଆ ସେଲ୍ ସଂଯୋଜକ ବିରାଜ ସିଂ ଦେଓ, ଦେବେନ୍ଦ୍ର ବେହେରା, ସରପଞ୍ଚ ଲିପିକା ରାଉଳ, ବିଷ୍ଣୁପ୍ରିୟା ବୁଗୁଡ଼ି, ନିଗମାନନ୍ଦ ଗିରି, ଶଙ୍କର କୁମାର କର, ବସ୍ତା ଯୁବ ବିଜେଡି ସଭାପତି ଅନୁପମ ମହାନ୍ତି, ପ୍ରଜହରି ପରିଡ଼ା, ପୂର୍ଣ୍ଣଚନ୍ଦ୍ର ଜେନା, ଗୌତମ ସାହୁ, ରାଜେଶ ବେହେରା ପ୍ରମୁଖ ଶତାଧିକ କର୍ମୀ, ସରପଞ୍ଚ, ସମିତି ସଭ୍ୟ, ବସ୍ତା ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ସମସ୍ତ ଅତିଥି ସ୍ୱର୍ଗତ ବେହେରାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ତାଙ୍କର ଗୁଣାବଳୀ ବର୍ଣ୍ଣନା କରିବା ସହିତ ତାଙ୍କ ସ୍ଥାନ ଅପୂରଣୀୟ ବୋଲି ମତବ୍ୟକ୍ତ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାକୁ ସମାଜସେବୀ ବରିଷ୍ଠ ବିଜେଡି ନେତା ମହାଦେବ ଦାସ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।